Welcome ଗୋପ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପିରିୟଡ଼ିକ୍ ଟେବୁଲ୍ ଉପରେ ଆଧାରିତ। ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଲାନ୍ଥାନାଇଡ୍ ସିରିଜ୍ କେଉଁ ପର୍ଯ୍ୟାୟରେ ସ୍ଥାନ ଦିଆଯାଇଛି? ଛୁଆ ମନେ ରଖ, ଲାନ୍ଥାନାଇଡ୍ ଆକ୍ଟାନାଇଡ୍ ସିରିଜ୍ ପର୍ଯ୍ୟାୟ ଷଷ୍ଠ ଏବଂ ସପ୍ତମର କିଛି ମୌଳିକକୁ ତଳେ ପିରିୟଡ଼ିକ୍ ଟେବୁଲ୍, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ଲେଖାଥିବା ତୁମେ ଦେଖିଥିବ, ଯେଉଁଟାକି ଆମେ ଷଷ୍ଠ ପର୍ଯ୍ୟାୟଟାକୁ ଲାନ୍ଥାନାଇଡ୍ ସିରିଜ୍ ବୋଲି କହୁଛେ, ସପ୍ତମଟାକୁ ଆକ୍ଟାନାଇଡ୍ ସିରିଜ୍ ବୋଲି କହୁଛେ। ତାହେଲେ ସେ କେଉଁ ପର୍ଯ୍ୟାୟର ମୌଳିକ ଛୁଆ? ସେ ଷଷ୍ଠ ପର୍ଯ୍ୟାୟର ମୌଳିକ। ଆଉ ଆକ୍ଟାନାଇଡ୍ ସିରିଜ୍ କ'ଣ? ଇଏ ସପ୍ତମ ପର୍ଯ୍ୟାୟର ମୌଳିକ। ଦେଖ, ଲାନ୍ଥାନାଇଡ୍ ଆକ୍ଟାନାଇଡ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। 6ରେ ମନେ ରଖିବ 57ରୁ ଆରମ୍ଭ ହେଇଛି ଏବଂ 71ରେ ଏଣ୍ଡ ହେଇଛି। ଏବଂ 7 ଯେଉଁଟା ଆକ୍ଟାନାଇଡ୍ ସିରିଜ୍ ବୋଲି କହୁଛେ, ସେ 89ରୁ ଆରମ୍ଭ ହେଇଛି ଏବଂ 103ରେ ସରିଛି। ଏମାନେ ପର୍ଯ୍ୟାୟ ଷଷ୍ଠ ଆଉ ସପ୍ତମର ମୌଳିକ, ସେମାନଙ୍କୁ ତଳେ ସ୍ଥାନିତ କରାଯାଇଛି, ଯାହାକୁ ଆମେ ଲାକ୍ଟାନାଇଡ୍ ଆଉ ଲାନ୍ଥାନାଇଡ୍ ଏବଂ ଆକ୍ଟାନାଇଡ୍ ସିରିଜ୍ ବୋଲି କହୁଛେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ସବୁଠୁ ଅଧିକ ମୌଳିକ ସ୍ଥାନ ପାଇଛନ୍ତି? ମନେ ରଖିବ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଷଷ୍ଠ ପର୍ଯ୍ୟାୟରେ ସବୁଠୁ ଅଧିକ ମୌଳିକ ସ୍ଥାନିତ ହେଇଛନ୍ତି। ଷଷ୍ଠ ପର୍ଯ୍ୟାୟର ମୌଳିକ 55ରୁ ଆରମ୍ଭ ହେଇକରି 86ରେ ଏଣ୍ଡ ହେଇଛି। 55ରେ ଆରମ୍ଭ ହେଇକରି 86ରେ ଏଣ୍ଡ ହେଇଛି। ତେଣୁ ଆମେ କହିପାରିବା ଯେ ଷଷ୍ଠ ପର୍ଯ୍ୟାୟରେ ସବୁଠାରୁ ଅଧିକ ମୌଳିକ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କହିଲା ସଲଫର ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ସ୍ଥାନ ପାଇଛି? ମନେ ରଖିଥିବ, ସଲଫର ଗ୍ରୁପ୍ 16ରେ ସ୍ଥାନ ପାଇଛି। ତାର ପରମାଣୁ କ୍ରମାଙ୍କ ମଧ୍ୟ 16। ଏବଂ ଜାଣିବା କେମିତି ଯେ ସେ କେଉଁ ପର୍ଯ୍ୟାୟରେ ସ୍ଥାନିତ ପାଇବ ଛୁଆ? ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଲେ ମନେ ରଖିବ ଯେ ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ୍ ଥାଏ, ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ୍ ଥାଏ, ସେ ସେଇ ଗ୍ରୁପର ଅନ୍ତର୍ଭୁକ୍ତ ବୋଲି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ହାଇଡ୍ରୋଜେନକୁ କେଉଁ କେଉଁ ଗ୍ରୁପ ରଖାଯାଇପାରିବ? ଦେଖ, ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, ତେଣୁ ସେ ତ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଗ୍ରୁପରେ ରହିବ। ଦ୍ୱିତୀୟ କଥା ହେଲା 11ରେ ରହିପାରିବ, ଯେହେତୁ 11 ଗ୍ରୁପରେ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 1, ତେଣୁ ସେଇ ପର୍ଯ୍ୟାୟରେ ମଧ୍ୟ ଆମେ ରଖିପାରିବା। ଦେଖ, ସେ କହୁଛି 1 ପିକୋମିଟରଟା କେତେ ମିଟର? 1 ପିକୋମିଟର ହେଉଛି 10 to the power 12 meter। ଆଉ ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ କେତେ? 37 ପିକୋମିଟର। ନିମ୍ନଲିଖିତ ମଧ୍ୟରୁ କାହାର ପରମାଣୁର ଆକାର ବଡ଼? ନିମ୍ନଲିଖିତ ମଧ୍ୟରୁ କାହାର ପରମାଣୁର ଆକାର ବଡ଼? ଦେଖ, ପରମାଣୁର ଆକାର ଯେତେବେଳେ କଥା ଆସୁଛି ଯେ ପରମାଣୁର ବ୍ୟାସାର୍ଦ୍ଧ ଉପରେ ପରମାଣୁର ଆକାର ନିର୍ଭର କରେ। ପରମାଣୁର ବ୍ୟାସାର୍ଦ୍ଧ ଉପରେ ପରମାଣୁର ଆକାର ନିର୍ଭର କରେ। କାରଣ ଆମେ ଜାଣିଛେ ଯେ ବାମରୁ ଡାହାଣକୁ, ଯଦି ବାମରୁ ଡାହାଣକୁ ଯିବା, ତାହେଲେ ପରମାଣୁର ଆକାର ବ୍ୟାସାର୍ଦ୍ଧ କ'ଣ ହେଉଛି ଛୁଆ? କମି କମିଯାଏ। ପରମାଣୁର ଆକାର କହିବାର ଅର୍ଥ ହେଲା ମୌଳିକର କେନ୍ଦ୍ରରେ ଥିବା ନ୍ୟୁକ୍ଲିୟସ୍ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ଦୂରତା, ତା ଉପରେ ନିର୍ଭର କରେ ପରମାଣୁର ଆକାର। ତେଣୁ ମୌଳିକର ଉପରୁ ତଳକୁ ପରମାଣୁର ବ୍ୟାସାର୍ଦ୍ଧ ବଢ଼ି ବଢ଼ି ଚାଲେ, ଉପରୁ ତଳକୁ ପରମାଣୁର ବ୍ୟାସାର୍ଦ୍ଧ ବଢ଼ି ଚାଲେ ଏବଂ ବାମରୁ ଡାହାଣକୁ କମି କମି ଯାଏ। ସେଇ ଆଧାରରେ ଯଦି ଆମେ ଚିନ୍ତା କରାଯାଏ, ତାହେଲେ ଦେଖ ଯେ ଏୟା ଯେ ପର୍ଯ୍ୟାୟ 2ରେ beryllium, boron, carbon, nitrogen, oxygen ଏ ପ୍ରକାର ମୌଳିକକୁ ସ୍ଥାନିତ କରାଯାଇଛି। ତେଣୁ ସର୍ବଦା ଆମେ ପ୍ରଥମେ କିଏ ଅଛି? ବେରିଲିୟମ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ କ'ଣ ବେରିଲିୟମର ପରମାଣୁ ଆକାର ବଡ଼। ନିମ୍ନଲିଖିତ ମଧ୍ୟରୁ କେଉଁ ପରମାଣୁ ଆକାର ସବୁଠାରୁ କମ୍? ଦେଖ, କାହାର ଆକାର ସବୁଠାରୁ କମ୍? କାହାର ଆକାର ସବୁଠାରୁ କମ୍? ଦେଖ, ଏଇଥିରେ ସୋଡ଼ିୟମ ଅଛି, ସିସିୟମ ଅଛି। ଇଏ ସୋଡ଼ିୟମ, ସିସିୟମ, କାଲସିୟମ ଆଉ ରୁବିଡ଼ିୟମ। ଛୁଆ, ସୋଡ଼ିୟମ, ସିସିୟମ, କାଲସିୟମ ଆଉ ରୁବିଡ଼ିୟମ ଇଏ କେଉଁ ପର୍ଯ୍ୟାୟ ବା କେଉଁ ଗ୍ରୁପ ଅନ୍ତର୍ଭୁକ୍ତ, ତାକୁ ଆମକୁ ପ୍ରଥମ ଦେଖିବା ପାଇଁ ପଡ଼ିବ ଯେ ଇଏ ହେଉଛନ୍ତି ସୋଡ଼ିୟମ ହେଉଛନ୍ତି ପର୍ଯ୍ୟାୟ 2ର ଏବଂ ଗ୍ରୁପ୍ 1ର। ୟାର କ୍ରମାଙ୍କ ହେଲା 11। ତେଣୁ ଯେହେତୁ 11, ତେଣୁ ଇଏ ଗ୍ରୁପ୍ 1ରେ ରହିବ। ଯଦି ଗ୍ରୁପ୍ 1ରେ ଆମେ ଯଦି ଉପରୁ ତଳକୁ ଯିବା, ଗ୍ରୁପ୍ 1ରେ ଆମେ ତାହେଲେ ଉପରୁ ତଳକୁ ଗଲେ ଆମେ କ'ଣ କହିଲେ ଯେ ଉପରୁ ତଳକୁ ପରମାଣୁର ଆକାର କ'ଣ ହୁଏ? କମି କମି ଯାଏ। ତେଣୁ ସେଇ ଆଧାରରେ ଯଦି ଚିନ୍ତା କରାଯାଏ, ସରି, ଇଏ କହିଲା ପରମାଣୁର ଆକାର ସବୁଠାରୁ କମ୍, ପରମାଣୁ ବ୍ୟାସାର୍ଦ୍ଧ ବଢ଼ି ବଢ଼ିଯାଏ, ତେଣୁ ଆକାର କ'ଣ ହେବ ଛୁଆ? 39 କମ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ଯିବା। ଦେଖ, ଗୋଟେ ଗ୍ରୁପରେ ପରମାଣୁର ଆକାର ଉପରୁ ତଳକୁ କ'ଣ ପରିବର୍ତ୍ତନ ହୁଏ? ଉପରୁ ତଳକୁ ବଢ଼ି ବଢ଼ି ଚାଲେ, ଉପରୁ ତଳକୁ ବଢ଼ି ବଢ଼ି ଚାଲେ, ଉପରୁ ତଳକୁ ବଢ଼ି ବଢ଼ି ଚାଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପର୍ଯ୍ୟାୟ ଶ୍ରେଣୀର ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତିର କେଉଁ ପରିବର୍ତ୍ତନ ଘଟେ? ପର୍ଯ୍ୟାୟ ଶ୍ରେଣୀର ପ୍ରତି ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, ଧାତବ ପ୍ରକୃତି ସର୍ବଦା କ'ଣ ହୁଏ? ହ୍ରାସ ପାଏ। ଧାତବ ପ୍ରକୃତି କ'ଣ ହୁଏ ସର୍ବଦା? ଇଏ କହିଲେ ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି। ଆମେ ଯେତେବେଳେ ଧାତବ ପ୍ରକୃତି କଥା ଆଲୋଚନା କରୁଛେ, ମନେ ରଖିବ, ଧାତବ ପ୍ରକୃତି କହିଲେ ତୁମର ଧାତୁ, ଅଧାତୁ ଏବଂ ଉପଧାତୁ କଥା ମନକୁ ଆସେ। ଧାତୁ, ଅଧାତୁ ଏବଂ ଉପଧାତୁ କଥା। ତାହେଲେ ଧାତୁ ଅଧାତୁ ମଧ୍ୟରେ ଗୋଟେ ପ୍ରକାର ଜିଗଜାଙ୍ଗ ଗାର ସଦୃଶ ଅଛି ଏବଂ ସେଇ ଯେଉଁ ଅଙ୍କା ବଙ୍କା ଗାରକୁ ଆମେ ବର୍ଡ଼ର ଲାଇନ୍ ବୋଲି କହୁଛେ, ଯାହାର କି ବାମ ପଟେ ଧାତୁ ଏବଂ ଡାହାଣ ପଟେ ଅଧାତୁ ସବୁ, ଏପଟେ ଧାତୁ ଏବଂ ଏପଟେ ଅଧାତୁ ସବୁ ରହିଛି ଏବଂ ଇଏ ଯେଉଁ ମଝିରେ ଇଏ କ'ଣ ଅଛି? ଉପଧାତୁ ଚିହ୍ନିତ ହେଇକରି ଅଛି। ହଉ, ସିଏ ତ କଥା। ତାହେଲେ ମନେ ରଖିବ ଯେ ପର୍ଯ୍ୟାୟ ଶ୍ରେଣୀର ଧାତୁ ପ୍ରକୃତି ବାମ ଡାହାଣକୁ କମି କମି ଯାଏ ଏବଂ ଗ୍ରୁପରେ ଥିବା ମୌଳିକ ଧାତୁ ପ୍ରକୃତି ଉପରୁ ତଳକୁ ବଢ଼ି ବଢ଼ି ଚାଲେ। ହେଲା, ତାହେଲେ ବାମରୁ ଡାହାଣକୁ କମି କମି ଯାଏ, ବାମରୁ ଡାହାଣକୁ କମି କମି ଯାଏ ଏବଂ ଉପରୁ ତଳକୁ ବୃଦ୍ଧି ପାଏ। ତାହେଲେ ସଠିକ ଉତ୍ତର ହେଲା ହ୍ରାସ ପାଏ। ପର୍ଯ୍ୟାୟ ଶ୍ରେଣୀର ମଧ୍ୟଭାଗରେ କେଉଁମାନେ ସ୍ଥାନ ପାଇଛନ୍ତି? ଏବେ ହିଁ କହିଲେ ଛୁଆ, ସେମାନେ ହେଲେ ଉପଧାତୁ। ହେଲା, ସେମାନେ ହେଲେ ଉପଧାତୁ। ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି। ଏକା ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଉପରୁ ତଳକୁ କିପରି ହୁଏ? ଆମେ ଏବେ ଆଲୋଚନା କଲେ ଯେ ଏକା ମୌଳିକରେ ଥିବା ଉପର ଧାତୁକୁ କ'ଣ ହୁଏ ଛୁଆ? ବୃଦ୍ଧି ପାଏ। ଏକା ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଉପରୁ ତଳକୁ କ'ଣ ହୁଏ? ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, 44 ନମ୍ବର, ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ଗୁଡ଼ିକ ବାମରୁ ଡାହାଣକୁ ଗଲେ କ'ଣ ହୁଏ? ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ଆଚ୍ଛା, କ'ଣ ହୁଏ ନାହିଁ? ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମି କମିଯାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି ଏବଂ ସେ କହୁଛି କ'ଣ ଛୁଆ? ଅକ୍ସାଇଡ୍ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ। ଦେଖ, କିଛି କିଛି ଜିନିଷ ଆମକୁ ସିଧାସଳଖ ଦେଖାଯାଉଛି ଯେ ଆମେ କହିଲେ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବା ଧାତବ ପ୍ରକୃତି ବାମରୁ ଡାହାଣକୁ ଗଲେ କମି କମିଯାଏ, ତେଣୁ ଇଏ ସଠିକ ଉତ୍ତର। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ। That means ଦେଖ, ବାମରୁ ଡାହାଣକୁ ଯଦି ଆମେ ଗୋଟେ ମୌଳିକ କଥା ଚିନ୍ତା କରିବା, ତାହେଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସୁନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଦେଖ, ଯେମିତି ସୋଡ଼ିୟମ ପରେ ମାଗ୍ନେସିୟମ ଅଛି, ସୋଡ଼ିୟମ ପରେ ମାଗ୍ନେସିୟମ ଅଛି, ଇଏ 281 ହେଲା ବେଳକୁ ଇଏ 282, ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି ଛୁଆ? ବୃଦ୍ଧି ପାଏ। ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଦେଖ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯିବା ଫଳରେ ସେମାନେ ଆଉ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବେ ନାହିଁ। ତେଣୁ ଇଏ ହେଲା ଭୁଲ ଉତ୍ତର। କଥା ବୁଝିଲା? ହଉ, ପରବର୍ତ୍ତୀ ଦେଖ, ଏକ୍ସ ମୌଳିକଟି XCl2 ସଂକେତ ସହ କ୍ଲୋରାଇଡ୍ ସୃଷ୍ଟି କରେ। ଏହା କଠିନ ଉଚ୍ଚ ଗଣନାଙ୍କ ବିଶିଷ୍ଟ। ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ୍ସ ପାଇଁ ପ୍ରଯୁଜ୍ୟ? ଦେଖ, ଯେହେତୁ ଏଠି କ୍ଲୋରିନ୍ କଥା ହେଇଛି ଛୁଆ, ସିଲିକନ୍, ଆଲୁମିନିୟମ, ସୋଡ଼ିୟମ ଏବଂ ମାଗ୍ନେସିୟମ। ଯଦି ଦେଖାଯାଏ ଆମେ କ୍ଲୋରିନ୍ ସହିତ ଯୌଗିକ ଗଠନ କିଏ କରେ?
ନା NaCl କରିଥାଏ ଆଉ MgCl2। ତେଣୁ ଏଠି ସଠିକ୍ ଉତ୍ତର କ'ଣ ହେବ? Magnesium chloride. କେଉଁ ମୌଳିକର ଦୁଇଟି କକ୍ଷ ଅଛି ଏବଂ ସେଗୁଡ଼ିକର ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଛି? ଆଚ୍ଛା, ଦୁଇଟା କକ୍ଷ ଅଛି ଏବଂ ପୂର୍ଣ୍ଣ ଇଲେକ୍ଟ୍ରନ୍ ରହିଛି, ମାନେ ଆଉ ସେଥିରେ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ପୂର୍ଣ୍ଣ ଇଲେକ୍ଟ୍ରନ୍ କହିବାର ଅର୍ଥ ହେଲା ଏଇଆ ଛୁଆ ଯେ ସେକେଣ୍ଡ ସେଲ୍ରେ ଯେମିତି ଫାର୍ଷ୍ଟ ସେଲ୍ରେ କ'ଣ ରହିବ? ଦୁଇଟା ଇଲେକ୍ଟ୍ରନ୍ ରହିବ। ଫାର୍ଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା ଇଲେକ୍ଟ୍ରନ୍ ରହିବ। ତାପରେ ସେକେଣ୍ଡ ସେଲ୍ରେ ଆଠଟା, ତେଣୁ 8 2 10, 8 2 10, ତାହେଲେ କାହାର ହେବ ସଂରଚନା ହେବ? 8 2 10 ମାନେ ନିଅନର ସଂରଚନା ହେବ। କଥା ବୁଝିପାରିଲ? 283 ଇଲେକ୍ଟ୍ରନ୍ ସଂଯୋଜନା ବିଶିଷ୍ଟ ମୌଳିକର ନାମ କ'ଣ? ଆଚ୍ଛା, 8 2 10 3 13, 13 ମାନେ କିଏ? ଆଲୁମିନିୟମ। 13 ମାନେ କିଏ? ଆଲୁମିନିୟମ। 13 ମାନେ କିଏ? ଆଲୁମିନିୟମ। 47, 40, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 48, କେଉଁ ମୌଳିକର ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ଅଛି? ଆଚ୍ଛା, ଚାରୋଟି ଇଲେକ୍ଟ୍ରନ୍ ସହିତ ସଂଯୋଜକ କକ୍ଷ ମାନେ ବାହ୍ୟତମ କକ୍ଷରେ, ସଂଯୋଜକ କକ୍ଷ ମାନେ କ'ଣ? ବାହ୍ୟତମ କକ୍ଷରେ। କେଉଁ ମୌଳିକର ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ଅଛି? ଆଚ୍ଛା, K L M N ରେ ସେ ଥିବ ଏବଂ ସେ କହିଲା ଏଠି ଚାରିଟା ଇଲେକ୍ଟ୍ରନ୍ ଅଛି, ହଁ, ତାହେଲେ କେ ରେ 2 ଆଉ ଏଲ୍ ରେ ଆଠଟା ନିହାତି ଥିବ। 8 2 10 4 14, 8 2 10 4 14। ତାହେଲେ ସେ କିଏ ହେଇଥିବ ଛୁଆ? ନିହାତି ମନେ ପକାଅ, ସେ ନିହାତି କ'ଣ ହେଇଥିବ? 8 2 10 14 ମାନେ କିଏ ହେଇଥିବ? ସେ ସିଲିକନ୍ ହେଇଥିବ। ବୁଝିପାରିଲ ଆରାମସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କେଉଁ ମୌଳିକର ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହ ସମୁଦାୟ ଦୁଇଟି କକ୍ଷ ଅଛି? କେଉଁ ମୌଳିକର ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହ ସମୁଦାୟ ଦୁଇଟି କକ୍ଷ ଅଛି? ଆଚ୍ଛା ଦେଖ, ବାହ୍ୟତମ ଇଏ ହେଲା କେ ଆଉ ଏଲ୍, ତାହେଲେ ବାହ୍ୟ ସଂଯୋଜକ କକ୍ଷରେ ତିନିଟା, ଇଏ ଦୁଇଟା, ପାଞ୍ଚଟା, 3 2 5। ତାହେଲେ କାହାର କ୍ରମାଙ୍କ? 3 2 5, ତାହେଲେ କାହାର କ୍ରମାଙ୍କ? ଦେଖ, ଯାହାର କ୍ରମାଙ୍କ 5, ଯାହାର ପରମାଣୁ କ୍ରମାଙ୍କ 5 ସେ ହେଲେ କିଏ ଛୁଆ? କାର୍ବନ ତ 6, ଅକ୍ସିଜେନ୍ ନାହିଁ, ମାଗ୍ନେସିୟମ୍ ନାହିଁ, ବୋରନ୍, ସେ ହେଲା ବୋରନ୍। ଦେଖ, କେଉଁ ମୌଳିକର ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ ସଂଖ୍ୟକ ଇଲେକ୍ଟ୍ରନ୍ ଦ୍ୱିତୀୟ କକ୍ଷରେ ଅଛନ୍ତି? ଆଚ୍ଛା, ପ୍ରଥମ କକ୍ଷରେ 2 ହେଲେ, ପ୍ରଥମ କକ୍ଷରେ 2 ହେଲେ ତାର ଦୁଇ ଗୁଣ ସଂଖ୍ୟକ ଦ୍ୱିତୀୟ କକ୍ଷରେ ଅଛନ୍ତି, ମାନେ 4। 4 2 6 ମାନେ କିଏ? 4 2 6 ହେଲେ, 4 2 6 ହେଲା କ'ଣ? କାହାର ଛୁଆ ହେଇଥିବ? କିଏ କହିଲା ଗୋଟିଏ ମୌଳିକର ପ୍ରଥମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ ସଂଖ୍ୟକ ଦ୍ୱିତୀୟ କକ୍ଷରେ ଅଛନ୍ତି। 4 2 6 ହେଲେ ଇଏ ହେଲା କାର୍ବନ, ବଟ୍ ଏଠି କାର୍ବନ ଅପସନରେ ନାହିଁ, ତେଣୁ ଆମେ 2 ନେଇପାରିବା ନାହିଁ। ତାହେଲେ ନେବା କାହାକୁ ନେଇପାରିବା ଛୁଆ? ଯଦି ପ୍ରଥମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ହେଲା, ପ୍ରଥମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ହେଲା, ଦ୍ୱିତୀୟ କକ୍ଷରେ କେତେ ହେବ? ଦୁଇଟା ହେବ। ତେଣୁ ଇଏ କାହାର ସଂରଚନା ହେବ? ଇଏ ଲିଥିୟମର ସଂରଚନା ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି 17 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ରାସାୟନିକ ପ୍ରକୃତି ସହ ସମାନ? ଆଚ୍ଛା, 17 ପରମାଣୁ କ୍ରମାଙ୍କ, 17 ପରମାଣୁ କ୍ରମାଙ୍କ କାହାର? ମାନେ 287, 17 ପରମାଣୁ କ୍ରମାଙ୍କ କାହାର? 17 ପରମାଣୁ କ୍ରମାଙ୍କ ହେଉଛି କାହାର ନା କ୍ଲୋରିନ୍ର। 17 ପରମାଣୁ କ୍ରମାଙ୍କ କାହାର? କ୍ଲୋରିନ୍। ତାହେଲେ କ୍ଲୋରିନ୍ର ମୌଳିକ, କ୍ଲୋରିନ୍ର ପ୍ରକୃତି ସହିତ କାହାର ସମାନ? ତାହେଲେ ଯାହାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ରହିବ, ଆଶା କରୁଛି ଯେ ତାର ପ୍ରକୃତି ଅନ୍ୟ ମୌଳିକର ପ୍ରକୃତି ସାଙ୍ଗରେ ସମାନ ହେବ। କଥା ବୁଝିପାରିଲନି ଛୁଆ? ଯେଉଁ ଏଇ ମୌଳିକମାନଙ୍କ ମଧ୍ୟରୁ ଯାହାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ରହିବ, ତାର ପ୍ରକୃତି କ୍ଲୋରିନ୍ର ପ୍ରକୃତି ସାଙ୍ଗରେ ସମାନ ହେବ। ଇଏ ଆର୍ଗନ୍ ତ 18, ତେଣୁ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍? 8ଟା ଅଛି। କ୍ଲୋରିନ୍, ଫ୍ଲୋରିନ୍ ଇଏ 2 8, ଫ୍ଲୋରିନ୍ 9, ତାହେଲେ ଫ୍ଲୋରିନ୍ 9 ମାନେ 2 7, ଫ୍ଲୋରିନ୍ 9 ମାନେ 2 7। ନାଇଟ୍ରୋଜେନ୍ କେତେ ଛୁଆ? ନାଇଟ୍ରୋଜେନ୍ ତ 7, ତେଣୁ 7 2 5, ଇଏ ହେଇପାରିବ ନାହିଁ। ଫସ୍ଫରସ୍ 15, 2 8 5। ତାହେଲେ ଦେଖ, ବାହ୍ୟତମ କକ୍ଷରେ କାହାର ସମାନ ହେଲା? ଫ୍ଲୋରିନ୍। ତେଣୁ।
ତେଣୁ ଏମାନେ ଗୋଟିଏ ଗ୍ରୁପରେ ସୁନିଶ୍ଚିତ ଭାବରେ ଅବସ୍ଥାନ କରନ୍ତି। କଥା ବୁଝିପାରିଲ? ତାହେଲେ ଆମେ କହିଲେ ଯେ 17 ପରମାଣୁ କ୍ରମାଙ୍କ ଥିବା କାହାର ସମାନ ହେବ? ଫ୍ଲୋରିନ୍ ସାଙ୍ଗରେ ସମାନ ହେବ। ଏବଂ କ'ଣ ପାଇଁ ସମାନ ହେବ ନା ତାର ବାହ୍ୟତମ କକ୍ଷରେ 7 ଇଲେକ୍ଟ୍ରନ୍ ଅଛି ଏବଂ 17 ପରମାଣୁ କ୍ରମାଙ୍କ ଯାହାର ତାର ବାହ୍ୟତମ କକ୍ଷରେ ମଧ୍ୟ 7ଟି ଇଲେକ୍ଟ୍ରନ୍ ଅଛି। ଏକ ଶ୍ରେଣୀରେ ଉପରୁ ତଳକୁ, ଏକ ଶ୍ରେଣୀରେ ଉପରୁ ତଳକୁ ବିଦ୍ୟୁତ ବିଯୁକ୍ତାତ୍ମକତାର କେଉଁ ପରିବର୍ତ୍ତନ ଘଟେ? ଉପରୁ ତଳକୁ ବିଦ୍ୟୁତ ବିଯୁକ୍ତାତ୍ମକର କ'ଣ ପରିବର୍ତ୍ତନ ଘଟେ ନା ମନେ ରଖିବ ହ୍ରାସ ପାଏ। କ'ଣ ହୁଏ ନା ହ୍ରାସ ପାଏ। ଦେଖ ପରବର୍ତ୍ତୀ ପ୍ରଶ୍ନ ହେଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ହ୍ୟାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ହେଲୋ ଗ୍ରୁପ ଯେଉଁ ଆମେ କହୁଛେ, ଯେ ସେମାନଙ୍କୁ କେଉଁ ଗ୍ରୁପରେ ସ୍ଥାନିତ କରାଯାଇଛି? ମନେ ରଖିବ ହେଲୋ ଗ୍ରୁପକୁ ଗ୍ରୁପ 17ରେ କରାଯାଇଛି। ଗ୍ରୁପ 18ରେ ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ମୌଳିକମାନଙ୍କୁ ସ୍ଥାନିତ କରାଯାଇଛି। ଗୋଟେ ମୌଳିକର ପରମାଣୁ କ୍ରମାଙ୍କ 18, ଏହା ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ କେଉଁ ଗ୍ରୁପରେ ସ୍ଥାନ ପାଇବ? ମନେ ରଖିଥାଅ, ଯାହାର ପରମାଣୁ କ୍ରମାଙ୍କ 18 ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିବ? 8ଟା ଇଲେକ୍ଟ୍ରନ୍ ଥିବ। 8ଟା ଇଲେକ୍ଟ୍ରନ୍ ମାନେ ସେ ନିଷ୍କ୍ରିୟ ଗ୍ୟାସ୍ ହେଇଥିବ। ନିଷ୍କ୍ରିୟ ଗ୍ୟାସ୍ ମାନେ ଗ୍ରୁପ 18ରେ ଥିବ। ବର୍ତ୍ତମାନ କଥା ହେଲା ଛୁଆ ପର୍ଯ୍ୟାୟ କଥା ହେଲା। ପର୍ଯ୍ୟାୟ କଥା ଯଦି ଦେଖାଯାଏ, ଦେଖ ପର୍ଯ୍ୟାୟ ଏଥିରେ କେତୋଟି କକ୍ଷ ଅଛି? କେ ଏଲ୍ ଏମ୍ 3ଟି କକ୍ଷ ଅଛି। କେତୋଟି କକ୍ଷ ଅଛି? 3ଟି କକ୍ଷ ଅଛି। ଯଦି 3ଟି କକ୍ଷ ଅଛି ତାହେଲେ ନିହାତି ସେ ତୃତୀୟ ପର୍ଯ୍ୟାୟରେ ହିଁ ଥିବ। ଯାହାର ଯେତୋଟି କକ୍ଷ ସେ ସେତିକି ପର୍ଯ୍ୟାୟରେ ଅବସ୍ଥାନ କରନ୍ତି। ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଯାହାର ଯେତୋଟି ପର୍ଯ୍ୟାୟ ସେ ସେହି ଗ୍ରୁପରେ ହିଁ ସ୍ଥାନିତ ହୋଇଥାନ୍ତି। ଲାନ୍ଥାନାଇଟ୍ ସିରିଜରେ କେଉଁ ମୌଳିକ ସ୍ଥାନ ପାଇଛନ୍ତି? ଲାନ୍ଥାନାଇଟ୍ ସିରିଜରେ କେତୋଟି ମୌଳିକ ସ୍ଥାନିତ ପାଇଛନ୍ତି? ମନେ ରଖିବ, ଲାନ୍ଥାନାଇଟ୍ ଆମେ କହିଲେ 57ରୁ 71, 57ରୁ 71, ତେଣୁ 57 ଇଏ 71 ମାଇନସ୍ କରିଦିଅ, କେତେ ହେଇଗଲା? 4। ତାହେଲେ କେତେଟା ମୌଳିକ ବୋଲି କହିବା? 14ଟି ମୌଳିକ। କେତୋଟି? 14ଟି ମୌଳିକ ସ୍ଥାନିତ ପାଇଛନ୍ତି। ଦେଖ ପରବର୍ତ୍ତୀ, ଏ ବି ସି ଡି ମୌଳିକର ପରମାଣୁ କ୍ରମାଙ୍କ ଯଥାକ୍ରମେ 2 3 7 18। କେଉଁ ମୌଳିକ ଗୁଡ଼ିକ ଏକା ପର୍ଯ୍ୟାୟରେ ଅଛନ୍ତି? କେଉଁ ମୌଳିକ ଗୁଡ଼ିକ ଏକା ପର୍ଯ୍ୟାୟରେ ଅଛନ୍ତି? କେଉଁ ମୌଳିକ ଗୁଡ଼ିକ ଏକା ପର୍ଯ୍ୟାୟରେ ଅଛନ୍ତି ବୋଲି କହିଲା। ଆଚ୍ଛା, ଏ ବି ସି ଡି ମୌଳିକ ପରମାଣୁ କ୍ରମାଙ୍କ ଦିଆଯାଇଛି। ଆଚ୍ଛା, ପରମାଣୁ କ୍ରମାଙ୍କ ଦିଆଯାଇଛି, ତାହେଲେ ପର୍ଯ୍ୟାୟ କଥା ସେ କହିଲା। ପର୍ଯ୍ୟାୟ ମିନ୍ସ ହେଲା ଏଇଆ, ସେ ତାହେଲେ ସେତିକିଟା ସେଲ୍ ରହିବ ନାଇଁ କି? ସେତିକିଟା ସେଲ୍ ରହିବ। ତାହେଲେ ଦେଖିବା ବି କିଏ? 3, 3 ମିନ୍ସ ଇଏ 2 1 2 1 7 କେତେ? 2 5। ଡି ହେଲା A B C D 10 2 8 2 2 8 2। ତାହେଲେ ସଠିକ ଉତ୍ତର ହେବ ଏହା ଯେ ବି 3 3 ଇଏ ସି ଡି, ବି ସି ଡି ଇଏ ତାହେଲେ ଏକା ପର୍ଯ୍ୟାୟରେ ରହିବେ, ଏକା ପର୍ଯ୍ୟାୟରେ ରହିବେ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟଟି ଅସମ୍ପୂର୍ଣ୍ଣ? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟଟି ଅସମ୍ପୂର୍ଣ୍ଣ? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟଟି ଅସମ୍ପୂର୍ଣ୍ଣ? ଅସମ୍ପୂର୍ଣ୍ଣ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟଟି ଅସମ୍ପୂର୍ଣ୍ଣ? ଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ସପ୍ତମ ପର୍ଯ୍ୟାୟଟି ହେଉଛି ଅସମ୍ପୂର୍ଣ୍ଣ। ସପ୍ତମ ପର୍ଯ୍ୟାୟଟି ହେଉଛି ଅସମ୍ପୂର୍ଣ୍ଣ। ସିଲିକନ୍, ବୋରନ୍, ଜର୍ମେନିୟମ, ଆଚ୍ଛା ଏଗୁଡ଼ାକ କ'ଣ? ଅଧାତୁ, ଅଧାତୁ, ଉପଧାତୁ। ସିଲିକନ୍, ବୋରନିୟମ, ଜେରେନିୟମ ହେଉଛନ୍ତି, ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ସମସ୍ତେ ହେଉଛନ୍ତି ମାନେ ଉପଧାତୁ। ଗୋଟେ ମୌଳିକ ଏ, ଏହା A2O3 oxide ଗଠନ କରେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏହା କେଉଁ ଗ୍ରୁପରେ ରହିବ? ଆଚ୍ଛା, ଯିଏ ଅକ୍ସାଇଡ୍ ଗଠନ କରେ ସେ କେଉଁ ପର୍ଯ୍ୟାୟରେ ରହିବ? ପୁଣି ମେଣ୍ଡେଲିଭ କଥା ଆମେ ଆଲୋଚନା କରିବା। ତାହେଲେ ମନେ ରଖିବ, O3 ହେଲେ ସିଏ କେଉଁ ଗ୍ରୁପ୍ ରହିବ ଛୁଆ? O3 ହେଲେ ସେ 3 ଗ୍ରୁପ୍ ରହିବ। କେଉଁ ଗ୍ରୁପ୍ ରହିବ ନା ଗ୍ରୁପ୍ 3ରେ ରହିବ। 6, 8, 14, 16 ପରମାଣୁ କ୍ରମାଙ୍କ ବିଶିଷ୍ଟ ଚାରୋଟି ମୌଳିକ, ତେବେ କେଉଁ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଧାତୁ ଅଟେ? ସେ କହିଲେ 6, 8, 14, 16 ପରମାଣୁ କ୍ରମାଙ୍କ ବିଶିଷ୍ଟ ଚାରୋଟି ମୌଳିକ, ତେବେ କେଉଁ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକଟି ଉପଧାତୁ ଅଟେ? ଆଚ୍ଛା, କେଉଁଟି ଉପଧାତୁ ଅଟେ? ଆଚ୍ଛା, ଏ ଚାରୋଟା ମଧ୍ୟରୁ କିଏ ଉପଧାତୁ ଅଟେ? ପ୍ରଶ୍ନ ହେଲା ଇୟା ଯେ ଏ ଚାରିଟା ମଧ୍ୟରୁ କିଏ ଉପଧାତୁ ଅଟେ? ଆଚ୍ଛା, ଉପଧାତୁ ଯେଉଁ ମୌଳିକ ସେମାନେ ସାଧାରଣତଃ କେଉଁ କେଉଁ ତାର ମୌଳିକ କ୍ରମାଙ୍କ କେତେ, ବା ସେମାନେ ଆମେ ଯେଉଁ କହୁଛେ ଜିଗଜାକ୍ ଅଙ୍କା ବଙ୍କା ଲାଇନ୍ ସୃଷ୍ଟି କରିଛନ୍ତି, ସେ ଅଙ୍କା ବଙ୍କା ଲାଇନ୍ ସୃଷ୍ଟି କରିଛନ୍ତି। ତେଣୁ ଭେରି ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଦେଖ, ସେ କହୁଛି 6, 8, 14, 16 ପରମାଣୁ କ୍ରମାଙ୍କ ବିଶିଷ୍ଟ। 6 ମିନ୍ସ ହେଲା ଏଇଆ 2 4, ଇଏ 8 2 6, ଯାହାକି ଅକ୍ସିଜେନର କ୍ରମାଙ୍କ ସାଧାରଣତଃ ବୋଧେ। 14 ହେଲେ 2 8 4, 2 8 4, 2 8 4 କାହାର ପରମାଣୁ କ୍ରମାଙ୍କ ଛୁଆ? 14 କାହାର ପରମାଣୁ କ୍ରମାଙ୍କ? 14 ହେଉଛି ସିଲିକନର ପରମାଣୁ କ୍ରମାଙ୍କ, ନାଇଁ? ତେଣୁ ସିଲିକନ ଯେହେତୁ ହେଉଛି, ତେଣୁ ଇଏ ହେଉଛି କ'ଣ ହେବ? ତାର ଉପଧାତୁ ଅଟେ। ପର୍ଯ୍ୟାୟ ଶ୍ରେଣୀରେ କେତୋଟି ଉପଧାତୁ ଅଛନ୍ତି? ପର୍ଯ୍ୟାୟ ଶ୍ରେଣୀରେ କେତୋଟି ଉପଧାତୁ ଅଛନ୍ତି? ପର୍ଯ୍ୟାୟ ସାଧାରଣ ସାରଣୀରେ ଛୁଆ 7ଟି ଉପଧାତୁ ଅଛନ୍ତି। ମନେ ରଖିବ, କେତୋଟି ଉପଧାତୁ ଅଛନ୍ତି? 7ଟି ଉପଧାତୁ ଅଛନ୍ତି। ଗୋଟେ ଗ୍ରୁପର ଉପର ତଳକୁ ଗଲେ ମୌଳିକ ଗୋଟେ ଧାତବ ପ୍ରକୃତି କ'ଣ ପରିବର୍ତ୍ତନ ରୁହେ? ତାହେଲେ ଉପରୁ ତଳକୁ ଗଲେ ଧାତବ ପ୍ରକୃତି ମନେ ରଖିବ ବୃଦ୍ଧି ପାଏ। ଉପରୁ ତଳକୁ ଗଲେ ଧାତବ ପ୍ରକୃତି କ'ଣ ହୁଏ? ବୃଦ୍ଧି ପାଏ। ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ ମନେ ରଖିବ, ସେ ହେଲା କିଏ ନା ମାଗ୍ନେସିୟମ। ସେ କିଏ? ମାଗ୍ନେସିୟମ। ଇଲେକ୍ଟ୍ରନ ଗ୍ରହଣ ପ୍ରବୃତ୍ତି ବୃଦ୍ଧି ଅନୁଯାୟୀ କେଉଁ କ୍ରମଟି ଠିକ୍ ଅଟେ? ସେ କହୁଛି ଇଲେକ୍ଟ୍ରନ ଗ୍ରହଣ ପ୍ରବୃତ୍ତି ବୃଦ୍ଧି ଅନୁଯାୟୀ କେଉଁ କ୍ରମଟି ଠିକ୍ ଅଟେ। ଆଚ୍ଛା, ଆମେ ଦେଖିବା ତାହେଲେ ଇଏ ସେ କହିଲା ଡିଟେଲ ଭାବରେ ଦେଖ। ସେ କହୁଛି ଇଲେକ୍ଟ୍ରନ ଗ୍ରହଣ ପ୍ରବୃତ୍ତି, ଇଲେକ୍ଟ୍ରନ ଗ୍ରହଣ ପ୍ରବୃତ୍ତି ଅନୁଯାୟୀ କେଉଁ କ୍ରମଟି ଠିକ୍ ଅଟେ। ଆଚ୍ଛା ହଉ, ଆମେ କରିବା ବୋରନର ପରମାଣୁ କ୍ରମାଙ୍କ କେତେ ଛୁଆ କୁହ? ବୋରନର ପରମାଣୁ କ୍ରମାଙ୍କ ହେଲା 5, ତେଣୁ ଇଏ ହେଲା 2 3 5। କ୍ଲୋରିନ୍ ହେଲା 17, 2 8 7, ଆଉ ଫ୍ଲୋରିନ୍ ହେଲା କ୍ଲୋରିନ୍ ଫ୍ଲୋରିନ୍ କ୍ଲୋରିନ୍ ଫ୍ଲୋରିନ୍, ତେଣୁ ଆଚ୍ଛା 17 କ୍ଲୋରିନ୍ ଫ୍ଲୋରିନ୍ କ୍ଲୋରିନ୍ ଇଏ 9, ତେଣୁ 2 7। ଆଚ୍ଛା ଇଏ ଗୋଟେ କଥା ଗଲା। ତାହେଲେ ଇଏ ଏଠି ତ ସେଇ ସେମ୍ କଥା। ଆଚ୍ଛା ଦେଖୁଛୁ ଇଲେକ୍ଟ୍ରନ୍ ଗ୍ରହଣ ପ୍ରବୃତ୍ତି ଅନୁଯାୟୀ କେଉଁ କ୍ରମ ଠିକ୍ ଅଟେ। ଇଏ କେତେଟା ଗ୍ରହଣ କରିବ? 5ଟା। ଇଏ କେତେଟା? ଗୋଟେ। ଇଏ କେତେଟା? ଗୋଟେ। ତାହେଲେ ଇଲେକ୍ଟ୍ରନ୍ ଗ୍ରହଣ ପ୍ରବୃତ୍ତିର ବୃଦ୍ଧି ଅନୁଯାୟୀ ଆଚ୍ଛା କେଉଁଟି ଠିକ୍ ଅଟେ? ହଁ, ତାହେଲେ ଆମେ କହିବା ଯେ ଅପସନ୍ ନମ୍ବର ଏ ଠିକ୍ ଅଟେ। କଥା ବୁଝିପାରିଲ ଛୁଆ? ବୋରନ୍ ଯଦି 5 ହେଲା, ସେ 2 3 ହେବ 5, ତେଣୁ ଆଉ 5ଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ, ହେଲା। ଆଉ କ୍ଲୋରିନ୍ 17 ମାନେ 2 8 7 ଗୋଟେ ଗ୍ରହଣ କରିବ, ଫ୍ଲୋରିନ୍ 7 ସିଏ ବି ଗୋଟେ ଗ୍ରହଣ କରିବ, ତାହେଲେ ଇଏ ହ୍ରାସ ପାଉଛି। ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଆଚ୍ଛା ହଁ ହଉ, ଯାହା ବି ହଉ ଆମେ ଅଳ୍ପ ସମୟ ଭିତରେ ତୁମର ପାଖାପାଖି 30ରୁ 30ଟା କ୍ୱେଶ୍ଚନ୍ର ସମାଧାନ କରିଥିଲେ। ଆଶା କରୁଛି ଯେ ସମସ୍ତେ ବୁଝିପାରିଥିବ ଏବଂ ଯଦି କୌଣସି ଡାଉଟ୍ କିଛି ରୁହେ, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ଆଉ ଏଇ ପ୍ରକାର ମୁଁ ସୁନ୍ଦର ସୁନ୍ଦର ତୁମମାନଙ୍କ ପାଇଁ ପରୀକ୍ଷାରେ ପୂର୍ବ ପରୀକ୍ଷାରେ ପଡ଼ିଥିବା ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯେଉଁଟାକୁ ପ୍ରାକ୍ଟିସ୍ ସର୍ଟ କ୍ୱେଶ୍ଚନ୍ ନେଇକରି ଆସିଛି ଏବଂ ତାର ଡିଟେଲ୍ ଡେସ୍କ୍ରିପସନ୍ ମୁଁ ଦେଉଛି, ଡିଟେଲ୍ ଡେସ୍କ୍ରାଇବ୍ କରିଦେଉଛି। ତେଣୁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଧନ୍ୟବାଦ।